ଭୁବନେଶ୍ୱର ବିଡିଏ କଲୋନୀଠାରେ ଥିବା ଗୋପବନ୍ଧୁ ଶିକ୍ଷାକେନ୍ଦ୍ରର ୧୬ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ 13 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ଓ ଯୋଗ ଶିକ୍ଷକ ତଥା ରାଜ୍ୟ ଆବାହକ ଶ୍ରୀ ସନ୍ତୋଷ ମହାପାତ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ପରିଚାଳନା କରିଥିଲେ ଦିଲୀପ ସାରେ। ସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସ୍ୱାଇଁ ଉପସ୍ଥିତ ରହିଥିଲେ। ଅତିଥିମାନେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟରେ ଜ୍ୟୋତି ପ୍ରକାଶ ପରିଡ଼ା, ସୁନୀତା ପ୍ରହରାଜ, ସୋପାନାଞ୍ଜଳି ମହାନ୍ତି, ପ୍ରୀତିମୟୀ ଭୂୟାଁ, ସାରଥୀ ସାହୁ ଓ ସମ୍ପାଦକ ପ୍ରଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାରର ଖେଳରେ ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଅତିଥିମାନେ ଏଥିସହିତ ଏହି ବିଦ୍ୟାଳୟରେ ଏକ ଅଡିଟୋରିୟମ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ। ବିଧାୟକ ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ମେୟର ଦେଖନ୍ତୁ।
ଏଇଟା ହେଉଛି ଗୋପବନ୍ଧୁ ଶିକ୍ଷା କେନ୍ଦ୍ର।
ଗୋପବନ୍ଧୁ ଶିକ୍ଷାକେନ୍ଦ୍ରର ୧୬ତମ ବାର୍ଷିକ ଉତ୍ସବ ଅବସରରେ ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନେ ପରିଚିତ ଦିଆସରିଲାଣି।
ଏ ଗୋପବନ୍ଧୁ ଶିକ୍ଷା କେନ୍ଦ୍ରର ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଥିରେ ଭାଗ ନେଇକି ବହୁତ ଖୁସି ଲାଗୁଛି, କାରଣ ଏ ଛୋଟ ଛୋଟ ପିଲାମାନଙ୍କୁ ମଣିଷ ଭଳିଆ ମଣିଷ କରିକି ଗଢ଼ି ତୋଳିବାର ଯେଉଁ ଏ ଅନୁଷ୍ଠାନର ଯେଉଁ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଆମର ପ୍ରିୟ ସୁଶାନ୍ତ କୁମାର ରାଉତ ବାପୁ ଭାଇ। ଆମ ଗହଣରେ ଅଛନ୍ତି ଯିଏ ଜଷ୍ଟ ଅଳ୍ପ ସମୟ ମଧ୍ୟରେ ତାଙ୍କ ଉଦ୍ବୋଧନ ଦେଇ ପ୍ରାଇଜ ଦେଇ ଏଠୁ ମେଗାଟ ନେଇଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ, ଭୁବନେଶ୍ୱର ମେୟର।
ଯେଉଁ ଗରିବ ପିଲାମାନେ ସ୍କୁଲକୁ, ବଡ଼ ବଡ଼ କଲେଜ ସ୍କୁଲକୁ ଯାଇପାରନ୍ତିନି, ସେଇ ପିଲାମାନଙ୍କୁ ଚିହ୍ନଟ କରି ତାଙ୍କୁ ସ୍କୁଲରେ ପାଠ ପଢ଼ିବା ସହିତ ଯୋଗ ଶିକ୍ଷା କୁହନ୍ତୁ ବା ଗୋଟେ ଭଲ ମଣିଷ କେମିତି ହେବ, ଗୁରୁଜନକୁ କେମିତି ଭକ୍ତି କରିବ, ସେସବୁ ବିଷୟରେ ମଧ୍ୟ ଯେଉଁ ମୋରାଲ ଏଜୁକେସନ୍ ସେଇଟାକୁ ଦିଆଯାଉଛି, ଯାହାର କି ଆବଶ୍ୟକତା ବହୁତ ରହିଛି ବର୍ତ୍ତମାନ ସମୟରେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ତିଶ୍ରୀ ଦାସ, 13 ନମ୍ବର ୱାର୍ଡ କର୍ପୋରେଟର। ଆମ ଗହଣରେ ଉପସ୍ଥିତ ସୁରେଶ ମହାପାତ୍ର, ଯୋଗ ପ୍ରଶିକ୍ଷକ ତଥା ରାଜ୍ୟ ଆବାହକ। ତା ସହିତ ଆମ ଗହଣରେ କିଛି ସମୟ ଯୋଗ ଦେବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ତ ତାଙ୍କଠୁ ଆମେ ଡାଇଲଗ ଶୁଣିବା, ଗୀତ ଶୁଣିବା, ଡ୍ୟାନ୍ସ ଶିଖିବା। ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରଧାନ ଶିକ୍ଷକ ଏବଂ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ସଭାପତି।
ତେଣୁ ଆଜିକା ସମୟରେ ଆମକୁ ଗୋଟେ ଭଲ ନାଗରିକ ଦରକାର ହେଉଛି, ଆଉ ସେ ଭଲ ନାଗରିକ ତିଆରି ହେଉଛି ଏଇଠି।
ସମସ୍ତଙ୍କୁ ଅନ୍ତର ଗଭୀର କୃତଜ୍ଞତା ଜଣାଉଛୁ। ଯାହା ହଉ, ସେମାନେ ତାଙ୍କର ବିଶେଷ ସମୟରୁ କିଛି ସମୟ କାଢ଼ି ଆମ ଗହଣରେ ଉପସ୍ଥିତ ହେଲେ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ, ଆଜି ଗୋପବନ୍ଧୁ ଶିକ୍ଷାକେନ୍ଦ୍ରର ୧୬ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ ଆମର ମେୟର ମହୋଦୟ ଏବଂ କର୍ପୋରେଟର ମହୋଦୟ ସମସ୍ତେ ଆଜି ଏଠାରେ ସାମିଲ ହେଇଥିଲେ ଏହି ଉତ୍ସବରେ।
ଏବଂ ମେୟର ମହୋଦୟ ଆସିଥିଲେ, ତାଙ୍କୁ ମଧ୍ୟ ସେ ବି ମଧ୍ୟ ନେଲେ ଏଠି ଆମର ସୁରେଶ ଭାଇ ଯୋଗ ଗୁରୁ ଏବଂ ଆମର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ପ୍ରିୟ ଭାଇ ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ମୋର ନମସ୍କାର।
ନିଶ୍ଚିନ୍ତ ଭାବରେ ଏକ ବହୁତ ଭଲ ସ୍କୁଲ। ସମସ୍ତ ସ୍କୁଲର ସମସ୍ତ ସଦସ୍ୟ ବି ଥିଲେ।
ଆଜି ଏଇ 16ତମ ଗୋପବନ୍ଧୁ ଶିକ୍ଷାକେନ୍ଦ୍ରର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେଇଥିପାଇଁ ବହୁତ ବହୁତ ସ୍ୱାଗତ ଏବଂ ମୋତେ ଏଠିକି ଡାକିଥିବାରୁ ବହୁତ ଖୁସି ଲାଗୁଛି।
ଆଜି ସମସ୍ତ ଅଭିଭାବକ ସମସ୍ତଙ୍କୁ ରହି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ସରକାର ସଦାବେଳେ ସ୍କୁଲକୁ ପ୍ରାଧାନ୍ୟ, ଶିକ୍ଷା କ୍ଷେତ୍ରରେ ବହୁତ ପ୍ରାଧାନ୍ୟ ଯାଉଛି।
ଏବଂ ଆଜି ଏଇ ଯେଉଁ ଫଙ୍କସନ୍ରେ ହେଇଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ବର୍ଷେ ପିଲାମାନଙ୍କର ଯେଉଁ ଏଇ ଶିକ୍ଷା ଶିକ୍ଷା ସହିତ କିଛି ନାଚ ଗୀତ ସବୁ ରହିଛି, ତାଙ୍କର ବି ଖୁସି ମଜା କରିବା ପାଇଁ ଏଇ ବର୍ଷକୁ ଥରେ ଏଇ ପ୍ରୋଗ୍ରାମଟା ପାଳନ କରାହୁଏ।
5T ମାଧ୍ୟମରେ ରୂପାନ୍ତରୀକରଣ ହେଉଛି। ବାଇ 2023 ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ। ଆମର ସରକାରଙ୍କର ତରଫରୁ ସବୁ ପ୍ରକାର କାର୍ଯ୍ୟକ୍ରମ ଯାଉଛି। ନିଶ୍ଚିନ୍ତ ଭାବରେ ଏଇ ସ୍କୁଲକୁ ଯାହା ତାଙ୍କର ରହିଛି, ଡିମାଣ୍ଡ ରହିଛି, ତାକୁ ଅନୁଧ୍ୟାନ କରାହେଇକି ଆମେ ଯାହା ସମ୍ଭବ ହେଇପାରିବ କାର୍ଯ୍ୟ ସରକାରଙ୍କ ତରଫରୁ।
ତେଣୁକରି ପିଲା କୁନି କୁନି ପିଲାମାନେ ଏଇଥିରେ ସବୁଥିରେ ଭାଗ ନେଇଛନ୍ତି। ଇଏ ତ ଆଜି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।